ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଶାନ୍ତ ରହିବା ଶିଖନ୍ତୁ। ଯଦି ଆପଣ ଆକୁ ଥରେ ଶିଖିପାରିଲେ, ଆପଣଙ୍କ ଜୀବନର 90% ସମସ୍ୟା ସମାପ୍ତ ହୋଇଯିବ। କାରଣ ମଣିଷ ଯଦି ସଦା ସର୍ବଦା ବିପରୀତ ପରିସ୍ଥିତିରେ, ସମସ୍ୟା ମଧ୍ୟରେ ଶାନ୍ତ ରହିବା ଶିଖିପାରିଲା, ସେ ଠିକ୍ ଭାବରେ ନିଜ ମନ ମସ୍ତିଷ୍କକୁ ଆୟତ୍ତ କରିପାରିବ। ଯେତେବେଳେ ମଣିଷ ଅଶାନ୍ତ ଥାଏ, ସେତେବେଳେ ତାର ସମସ୍ତ ନିଷ୍ପତ୍ତି ଭୁଲ ହୁଏ। କିନ୍ତୁ ଏ କୌଶଳ କେମିତି ଶିଖିବା? ଆମେ ତ ଏମିତି ଗୋଟେ ଜଞ୍ଜାଳମୟ ସଂସାର ଭିତରେ ରହିଛନ୍ତି, ଯେଉଁ ଜାଗାରେ ପ୍ରତ୍ୟେକ କ୍ଷଣ ପ୍ରତ୍ୟେକ ପରିବେଶ ପରିସ୍ଥିତି ବଦଳି ଚାଲିଛି। ଆମେ ଯେଉଁ ସବୁ ଜିନିଷ ଆଶା କରୁଛନ୍ତି, ସେ ଜିନିଷ ଘଟୁନି। ଯେଉଁ ସବୁ ଜିନିଷ ଆମ ସାମ୍ନା କରିବାକୁ ଚାହୁଁନାହାନ୍ତି, ସେ ବେଳେବେଳେ ସେ ସବୁ ଜିନିଷ ଘଟି ଯାଉଛି। ମନ ମସ୍ତିଷ୍କ ହଲଚଲ ହେଇଯାଉଛି, ଦୁଃଖ ଆସୁଛି। ଆଉ ଏ ଦୁନିଆର ସବୁଠାରୁ ବଡ଼ କଷ୍ଟ ହେଉଛି ମନ ମଧ୍ୟରେ ଅଶାନ୍ତ ପରିବେଶ ପରିସ୍ଥିତି ସୃଷ୍ଟି ହେବା। ମଣିଷ ଯେତେବେଳେ ବାହାରୁ ବସିଥାଏ, ଲାଗେ ବହୁତ ଶାନ୍ତରେ ଅଛି। ଏ ବିଶ୍ୱରେ କୌଣସି ଯନ୍ତ୍ର ଏପର୍ଯ୍ୟନ୍ତ ତିଆରି ହେଇପାରିଲା ନାହିଁ ଯିଏ ମନର ବେଦନାକୁ ପଢ଼ିପାରିବ। ଶରୀରର ଦୁଃଖକୁ ତ ସମସ୍ତେ ଜାଣିପାରନ୍ତି, ଶରୀରର ବେଦନାକୁ ଜାଣିପାରନ୍ତି, ତାର ଚିକିତ୍ସା କରିହୁଏ। ମନର ବେଦନା, ମନର କଷ୍ଟକୁ କେମିତି ଆମେ ଚିକିତ୍ସା କରିବା? ତା କେବଳ ଅମୂଲ୍ୟ ଶିକ୍ଷା ମାଧ୍ୟମରେ ସମ୍ଭବ। ଆଉ ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ପ୍ରଚେଷ୍ଟା କରୁଛି ଜୀବନର ଗୂଢ଼ତତ୍ତ୍ୱ, ଜୀବନର ଅମୂଲ୍ୟ ଶିକ୍ଷା ଆପଣଙ୍କ ପାଖରେ ସହଜ ସରଳ ଆକାରରେ ପହଞ୍ଚୁ। ଆପଣ ଜୀବନର ଅମୂଲ୍ୟ କୌଶଳ ଶିଖନ୍ତୁ। ଜୀବନରେ ଯେତେ ବି ବାଧା ଆସୁ, ଯେତେ ବି ବିଘ୍ନ ଆସୁ, ଯେତେ ବି ସମସ୍ୟା ଆସୁ, ଯଦି ଆମେ ତାକୁ ଆୟତ୍ତ କରିବା ପାଇଁ ଚାହୁଁଛନ୍ତି, ସର୍ବଶ୍ରେଷ୍ଠ କୌଶଳ ହେଉଛି ଶାନ୍ତ ରହିବା। ଶାନ୍ତ ରହିବା, ମନ ମସ୍ତିଷ୍କ ହିସାବରେ ସ୍ଥିର ରହି ନିଜ ଶରୀର ମାଧ୍ୟମରେ ଯାହା ଉଚ୍ଚତମ ଅଭିବ୍ୟକ୍ତି, ଯାହା ଉଚ୍ଚତମ ପ୍ରତିକ୍ରିୟା, ତାହା କରିବା। ଆମକୁ ଜଣେ କେହି ଗାଳି ଦେଲା, ଆମେ ତୁରନ୍ତ ତାକୁ ଗାଳି ଦେଉଛନ୍ତି। ଆମକୁ ଜଣେ କେହି କଷ୍ଟ ଦେଲା ଭଳିଆ କଥା କହିଲା, ଆମେ ତାକୁ ତୁରନ୍ତ କଷ୍ଟ ଦେଲା ଭଳିଆ କଥା କହୁଛନ୍ତି। କାରଣ ଆମ ମନ ମସ୍ତିଷ୍କ ସେଥିରେ ଅସ୍ଥିର ହୋଇଯାଉଛି। ମୋତେ କେହି ବାଧା ଦେଲା, ଆମ ଅହଙ୍କାରକୁ ଚୋଟ ଆସୁଛି। ଯଦି ସେତେବେଳେ ମନ ମସ୍ତିଷ୍କ ସ୍ଥିର ରହିପାରନ୍ତା, ଜଞ୍ଜାଳମୟ ପରିବେଶ ପରିସ୍ଥିତିରେ ଯଦି ମନ ମସ୍ତିଷ୍କ ସ୍ଥିର ରହିପାରନ୍ତା, ଦୁଃଖଦ ଘଟଣାରେ ଯଦି ମନ ମସ୍ତିଷ୍କ ସ୍ଥିର ରହିପାରନ୍ତା, ଆମେ ଠିକ୍ ଭାବରେ ଦେଖିପାରନ୍ତେ ପ୍ରକୃତରେ ଏ ଘଟଣା କ'ଣ, ଆମର ଏ ଜାଗାରେ ପ୍ରତିକ୍ରିୟା କ'ଣ ହେବା ଉଚିତ। ଦେଖିବେ, ଏ ସମସ୍ତ ଜିନିଷ ଯଦି ଜାଣିପାରିଲେ, ଆପଣଙ୍କର 99% ପ୍ରତିକ୍ରିୟା ଆମେ ଯାହା ଦେଉଛନ୍ତି ତାହା ଭୁଲ ବାହାରିବ। ଭୁଲ କ'ଣ ବାହାରିବ? ଯଦି କେହି ଆମକୁ ଜଣେ କିଛି କହୁଛି, ତାକୁ ଆମେ ସ୍ଥିର ହିସାବରେ ଶୁଣିବା, ଶୁଣି ସାରି ସ୍ଥିର ଚିତ୍ତରେ ତାର ପ୍ରତିକ୍ରିୟା ଦେବା, ତା ସମ୍ପୂର୍ଣ୍ଣ ରୂପେ ଓଲଟା ହେବ। ତେଣୁ ଇଏ ବିରାଟ କୌଶଳ। ଆଉ ଯଦି ଆପଣ ଥରେ ୟାକୁ ଶିଖିଗଲେ, ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ସ୍ଥିର ରହିବା ଗୋଟେ ଚମତ୍କାର ଶକ୍ତି ଆପଣ ପ୍ରାପ୍ତ ହେବ। କେବଳ ଏବେ ନୁହଁ, ଜୀବନର ଶେଷ ସମୟରେ ମଧ୍ୟ ବହୁତ କାର୍ଯ୍ୟରେ ଆସିବ। ଜୀବନରେ କିଛି ବି ହେଇଯାଉ, ଆପଣ ମୋତେ ଅସ୍ତବ୍ୟସ୍ତ ହେବେନି। କେମିତି ୟାକୁ ଶିଖିବା? ଆସନ୍ତୁ, ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ କହୁଛି। ଏ ସମସ୍ତ ଜିନିଷ ଗୋଟେ ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚଉଛି। ଏ କାହାଣୀଟି ହେଉଛି ଜାପାନର। ସେଠି ଜଣେ ଜେନ୍ ଫକୀର ଥିଲେ, ଜଣେ ସନ୍ଥ ଥିଲେ। ସନ୍ଥ ଜଣକ ଉଚ୍ଚ ଜ୍ଞାନୀ। ତାଙ୍କୁ ବିଭିନ୍ନ ଜାଗାକୁ ନିମନ୍ତ୍ରଣ କରାଯାଏ, ବିଭିନ୍ନ ଜାଗାକୁ ସେ ଯାଆନ୍ତି, ସୁନ୍ଦର ବାର୍ତ୍ତା କହନ୍ତି। ଥରେ ଜଣେ ଧନୀ ବ୍ୟକ୍ତି ତାଙ୍କୁ ଆମନ୍ତ୍ରଣ କଲେ। ଧନୀ କିନ୍ତୁ ଜ୍ଞାନୀ, ସାତତାଲା ଘର। ଜେନ୍କୁ ବହୁତ, ସେ ଫକୀରକୁ ବହୁତ ଆନ୍ତରିକତାର ସହିତ ଅଭ୍ୟର୍ଥନା କଲେ, ସ୍ୱାଗତ କଲେ। ପାଖ ଆଖରେ ଯେତେ ଲୋକ ଥିଲେ ସମସ୍ତଙ୍କୁ ଡାକିଥିଲେ। ସାତତାଲା ଘର ଉପରେ ଉପର ମହଲାରେ ରଖାହେଇଥିଲା ସୋଫା। ସମସ୍ତେ ବସିଲେ। ଜେନ୍ ଫକୀର କହିବା ଆରମ୍ଭ କଲେ ଜୀବନ ଅମୂଲ୍ୟ ଶିକ୍ଷା। ଆଲୋଚନା ପର୍ଯ୍ୟାଲୋଚନା ଚାଲିଥାଏ, ଦୁର୍ଘଟଣା ଘଟିଲା। ଆପଣମାନେ ଜାଣିଛନ୍ତି, ଜାପାନରେ ଭୂମିକମ୍ପ ଆସିବା ଗୋଟେ ସ୍ୱାଭାବିକ ଜିନିଷ। ଭୂମିକମ୍ପ ହେଲା, ସବୁ ଜିନିଷ ହଲିଲା, ପୁରା ଘର ଏପଟ ସେପଟ ହେଲା। ରାସ୍ତାଘାଟରେ ଲୋକମାନେ ଇତସ୍ତତ ହେଇକି ଦୌଡ଼ିଲେ। ଗଛ ବୃକ୍ଷ ଯାହା ଥିଲା ଭାଙ୍ଗିବା ଆରମ୍ଭ ହେଲା। ଯେତେବେଳେ ଜୀବନ ଉପରେ ପ୍ରଶ୍ନ ଆସେ, ସେତେବେଳେ କୌଣସି ମଣିଷ କିଛି ବି ଜିନିଷ ଦେଖେନି। ସେତେବେଳେ କିଏ କ'ଣ କରୁଛି, କିଏ ରହିଗଲା, ମୋର କିଏ ନିଜର, କିଏ ପରର, ମୁଁ କୋଉଥିପାଇଁ ଆସିଥିଲି, ସେ ସବୁ ଜିନିଷ ମନ ମସ୍ତିଷ୍କ ଆସେନି। ଗୋଟିଏ ଜିନିଷ କେବଳ ଆସେ, ମୁଁ କେମିତି ଜୀବନ ବଞ୍ଚେଇବି। ସମସ୍ତେ ଧାଇଁଲେ। ସାତ ତାଲାରେ ଯିଏ ଥିଲା ସିଏ ଧାଇଁଲା, ପାଞ୍ଚ ତାଲାରେ ଯିଏ ଥିଲା ସିଏ ଧାଇଁଲା, ଚାରି ତାଲାରେ ଯିଏ ଧାଇଁଲା ସିଏ ଧାଇଁଲା, ରାସ୍ତା ଉପରେ ଯିଏ ଥିଲା ସିଏ ଧାଇଁଲା, ସମସ୍ତେ ଧାଇଁଲେ ଜୀବନ ବଞ୍ଚେଇବା ପାଇଁ। ସିଢ଼ି ଉପରେ ଶହ ଶହ ଲୋକ ଧାଇଁ ଚାଲିଥାନ୍ତି।
ଆଙ୍କ ମଧ୍ୟରେ ଯେଉଁ ବ୍ୟକ୍ତି ଜଣକ ଫକୀର ଜଣକ ଆମନ୍ତ୍ରଣ କରିଥିଲେ, ସିଏ ମଧ୍ୟ ଜୀବନ ବଞ୍ଚେଇବା ପାଇଁ ଦୌଡ଼ିଲେ। ଧସାଧସି ଚାଲିଥାଏ। ଧସାଧସି ମଧ୍ୟରେ ସିଡ଼ିର ଶହ ଶହ ଲୋକଙ୍କ ମଧ୍ୟରେ ମନେ ପଡ଼ିଲା, ଆରେ ମୁଁ ତ ଯାହାକୁ ଆମନ୍ତ୍ରଣ କରିଥିଲି, ଯେଉଁ ଗୁରୁଙ୍କୁ, ସିଏ ତ ରହିଗଲେ, ଏ ତ ବହୁତ ବଡ଼ ପାପ। ସେ ତ କ'ଣ କଲେ ନା, ଠିକ୍ ଅଛି, ଏବେ ସେସବୁ ଜିନିଷ ବିଚାର କରିହେବନି, ଧାଇଁ ପଳେଇଗଲେ। ଦେଖିଲେ ରାସ୍ତାରେ ଯିଏ ଠିଆ ହେଇଛି ସିଏ ଦୌଡ଼ୁଛି, ଘରେ ଯିଏ ଠିଆ ହେଇଛି ସିଏ ପଦାକୁ ଆସୁଛି, ସମସ୍ତେ ଦୌଡ଼ା ଦୌଡ଼ି ଚାଲିଛନ୍ତି, ଜୀବନ କେମିତି ବଞ୍ଚିବ। ଭୂମିକମ୍ପ କୋଉଠି ଅଛି? 7 ତାଲା ବି ଭୂମିକମ୍ପ, 4 ତାଲା ବି ଭୂମିକମ୍ପ, ତଳ ତାଲାରେ ବି ଭୂମିକମ୍ପ, ରାସ୍ତାରେ ମଧ୍ୟ ଭୂମିକମ୍ପ। ସେତେବେଳେ ମନକୁ ଆସିଲା, ଭୂମିକମ୍ପ ତ ସବୁଆଡ଼େ ହେଉଛି, କିନ୍ତୁ ମୁଁ ମୋର କର୍ତ୍ତବ୍ୟ ଭୁଲିବା କଥା ନୁହଁ। ଯାଏ ଦେଖେ ଗୁରୁଙ୍କର ଅବସ୍ଥା କ'ଣ। ଯାଇ ପହଞ୍ଚିଲା ଗୁରୁଙ୍କ ପାଖରେ, ଦେଖିଲା ଗୋଟେ ଅପୂର୍ବ ଦୃଶ୍ୟ। ଗୁରୁ ଜଣକ ଆଖି ବନ୍ଦ କରି ସ୍ଥିର ଚିତ୍ତରେ ବସିଛନ୍ତି। ସବୁ ଜିନିଷ ଏପଟ ସେପଟ ହେଇଯାଇଛି, ଯାହା ଥିଲା ସବୁ ପଡ଼ିଯାଇଛି, ଆସବାବପତ୍ର ଗୁଡ଼ା ସବୁ ତଳେ ପଡ଼ିଯାଇଛି, କିନ୍ତୁ ସେ ସ୍ଥିର ହିସାବରେ ବସିଛନ୍ତି, ଆଖି ବନ୍ଦ କରିଦେଇଛନ୍ତି। ସେ ବ୍ୟକ୍ତି ଜଣକ ଦେଖି ଆଶ୍ଚର୍ଯ୍ୟ ହେଲା, ଆରେ ଇଏ କି ବ୍ୟକ୍ତି? ପ୍ରତ୍ୟେକ ଲୋକ ଜୀବନ ବଞ୍ଚାଇବା ପାଇଁ ଧାଇଁଛି, ଇଏ ଚୁପଚାପ ଏଠି ବସିଛନ୍ତି। କିଛି ସମୟ ପରେ ଭୂମିକମ୍ପ ସ୍ତବ୍ଧ ହୋଇଗଲା। ଜାପାନରେ ତ ଏଇ ଗୋଟେ ସାମାନ୍ୟ ଘଟଣା। ପୁଣି ସବୁ ଲୋକ ଆସିଲେ, ମନେ ପଡ଼ିଲା ଯେ ଆମେ ଯେଉଁଥିପାଇଁ ଆସିଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆସିଥିଲେ, ସେଠି ଆଉ ଥରେ ଯାଇ ଯୋଗ ଦେବା। ସମସ୍ତେ ଆସି ପହଞ୍ଚିଲେ। ଗୁରୁ କ'ଣ କଲେ ନା ଆଖି ଖୋଲିଲେ। ଆଖି ଖୋଲି ପୁନର୍ବାର ଆଲୋଚନା ଆରମ୍ଭ କଲେ। ସବୁ ଲୋକମାନେ କହିଲେ, ଆମେ ଯାହା ଶୁଣିଥିଲୁ ସବୁ ଭୁଲିଗଲୁଣି, ଆପଣମାନେ ପୁଣି ଯେଉଁ ଜିନିଷ ଆରମ୍ଭ କରିଥିଲେ ଆମକୁ ଆଉ ଥରେ ଶୁଣାନ୍ତୁ। କାରଣ ଜୀବନ ବିକଳରେ ଆମେ ଯେଉଁ ସବୁ ଧାଇଁଲୁ, ଜୀବନ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କଲୁ, ତା ଭିତରେ ଆମେ ଯାହା ଶୁଣିଥିଲୁ ତା ଭିତରେ ଅର୍ଦ୍ଧାଧିକ ଜିନିଷ ଭୁଲି ଯାଇଛୁ। କିନ୍ତୁ ଯେଉଁ ଆୟୋଜକ ଥିଲେ, ଯେଉଁ ଧନୀ ବ୍ୟକ୍ତି ଜଣକ ତାଙ୍କୁ ଆମନ୍ତ୍ରଣ କରିଥିଲେ, ସିଏ କହିଲେ, ଆଉ ଆପଣଙ୍କର ଆଲୋଚନା ଆବଶ୍ୟକତା ନାହିଁ, ତାଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ପଚାରୁଛି। ତାହା ହେଉଛି, ଏତେ ସବୁ ଜିନିଷ ଅସ୍ତବ୍ୟସ୍ତ ହୋଇଗଲା, ସମସ୍ତେ ଧାଇଁଲେ ଜୀବନ ବଞ୍ଚାଇବା ପାଇଁ, ହଜାର ହଜାର ଲୋକ, ଆପଣ ଏଠି ଚୁପଚାପ କେମିତି ବସିଥିଲେ? ଆପଣଙ୍କୁ ଡର ଲାଗିଲାନି? ଆପଣଙ୍କୁ କ'ଣ ଇଚ୍ଛା ହେଲା ନାହିଁ ଧାଇଁବା ପାଇଁ? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୋର ବହୁତ ଉତ୍ସୁକତା ଆସୁଛି। ଜଣେ ବ୍ୟକ୍ତି ଯେତେ ଜୀବନ ଉପରେ ପ୍ରଶ୍ନ ଆସୁଛି, ସେ ସମୟରେ ଶାନ୍ତ ହିସାବରେ ଆଖି ବନ୍ଦ କରି ବସିପାରୁଛନ୍ତି, ଏକ ବିରାଟ ଜିନିଷ, ଛୋଟ ଜିନିଷ ନୁହଁ। ଆମ ପାଖରେ ସବୁ ସୁରକ୍ଷା ଅଛି, ପଇସା ଅଛି, ଘର ଅଛି। ମୁଁ ଜାଣିଛି ମୁଁ ଏତେ ମଜବୁତ ଘର କରିଛି, ଭୂମିକମ୍ପରେ ମୋ ଘର କିଛି ହେବ ନାହିଁ, ତଥାପି ମୁଁ ଜୀବନ ବଞ୍ଚାଇ ଦୌଡ଼ିଲି। ଆପଣ ମୋ ଘର ବିଷୟରେ କିଛି ଜାଣନ୍ତିନି, ମୋ ଅବସ୍ଥା ବିଷୟରେ କିଛି ଜାଣନ୍ତିନି, ତଥାପି ଆପଣ ଶାନ୍ତ ହିସାବରେ ବସିଲେ। ଏ ଗୁରୁବର, ଏତିକି କୃପା କରନ୍ତୁ, କୁହନ୍ତୁ। ଗୁରୁ ଜଣକ ଆଖି ଖୋଲିଲେ ଆଉ ହସିଲେ, କହିଲେ, ତମେ କେମିତି ଜାଣିଲ ମୁଁ ଧାଇଁନି ବୋଲି? ତମେ କେମିତି ଜାଣିଲ ମୁଁ ଦୌଡ଼ିନି ବୋଲି? ତମେ ମାନେ ବାହାରକୁ ଧାଇଁଲ, ମୁଁ ଭିତରକୁ ଧାଇଁଲି। ତମେମାନେ ହାତ ଗୋଡ଼ ପରିଚାଳନା କଲ, ମୁଁ ମୋର ଜ୍ଞାନକୁ ପରିଚାଳନା କଲି। ଅମୂଲ୍ୟ ବାର୍ତ୍ତା। ସମସ୍ୟା ଆସିଲା, ସମସ୍ତେ ଜୀବନ ବଞ୍ଚାଇବା ପାଇଁ ଧାଇଁଲେ, କିନ୍ତୁ ଗୁରୁ କ'ଣ କଲେ? ଆଖି ବନ୍ଦ କରି ଅନ୍ତର ଦୁନିଆକୁ ଧାଇଁଲେ, ଯେଉଁ ଜାଗାରେ କୌଣସି ପ୍ରକାର ଭୟ ନାହିଁ, ଯେଉଁ ଜାଗାରେ କୌଣସି ପ୍ରକାର ଆଶଙ୍କା ନାହିଁ। ଗୁରୁ ସେତେବେଳେ କହିଲେ, ତମକୁ କ'ଣ ଲାଗୁଛି? ତମେ ଧାଇଁଲ 7 ତାଲା, 5 ତାଲାକୁ, 5 ତାଲାରୁ 4 ତାଲାକୁ, 4 ତାଲା ଲୋକ ବି ଧାଉଁଛି, 3 ତାଲା ଲୋକ ବି ଧାଉଁଛି, ଯିଏ ସଡ଼କରେ ଅଛି ସିଏ ବି ଧାଉଁଛି। ଆ ଭିତରେ କିଏ ବଞ୍ଚିବ? କେହି ବି ବଞ୍ଚିବେନି। ଯଦି ଘର ଭାଙ୍ଗି ଯିବାର ଥିବ ସମସ୍ତେ ମରିଯିବେ। ଧାଇଁଲେ କ'ଣ ହବ? ଭୂମିକମ୍ପ ତ ଚତୁର୍ଦିଗ ଘେରି ଚାଲିଛି। ଏ ସମସ୍ୟାକୁ ଆପଣ କିଛି କରିପାରିବେ ନାହିଁ, ଏ ସମସ୍ୟା ଆପଣଙ୍କ ହାତରେ ନାହିଁ। ଆପଣମାନେ ଧସାଧସି ଦୌଡ଼ିଲେ, ପୁଣି ଫେରି ଆଇଲେ। ଆପଣମାନେ ପଦା ଦୁନିଆରେ ହାତ ଗୋଡ଼ ପରିଚାଳନା କରି ଧାଇଁଲେ, ମୁଁ ମୋ ଅନ୍ତର ଦୁନିଆକୁ ଧାଇଁଲି, ସେଠି କୌଣସି ଭୟ ନାହିଁ। ଏକ ଅମୂଲ୍ୟ ଦୁନିଆ ଲୁଚି ରହିଛି ଆପଣଙ୍କ ଅନ୍ତର ଭିତରେ। ମୁଁ ହଜାର ବାର ଏ ଜିନିଷ କହିସାରିଛି ପ୍ରତ୍ୟେକ ଭିଡ଼ିଓରେ। ମଣିଷର ଦୁଇଟି ଦୁନିଆ ଅଛି, ଗୋଟେ ବାହ୍ୟ ଦୁନିଆ, ଗୋଟେ ଅନ୍ତର ଦୁନିଆ। ବାହ୍ୟ ଦୁନିଆ ବିଷୟରେ ପ୍ରତ୍ୟେକ ଲୋକ ଅବଗତ, ଅନ୍ତର ଦୁନିଆ ବିଷୟରେ ଲକ୍ଷରୁ ଗୋଟିଏ ଲୋକ ଅବଗତ। ଆଉ ଯେଉଁ ଲୋକ ଜାଣିଛି ଅନ୍ତର ଦୁନିଆ କ'ଣ, ସେ ଜାଣିଛି ମୋର ସାରା ବିଶ୍ୱ ମୋ ଅନ୍ତର ଦୁନିଆ ମଧ୍ୟରେ ଲୁଚି ରହିଛି, ସାରା ବିଶ୍ୱର ସମାଧାନ ମୋ ଅନ୍ତର ଦୁନିଆ ଭିତରେ ଲୁଚି ରହିଛି। ହୁଏତ କିଛି ବର୍ଷ ଲାଗିପାରେ ଗୁରୁଙ୍କ ଅମୂଲ୍ୟ ଶିକ୍ଷା ଜାଣିବା ପାଇଁ, କିଛି ବର୍ଷ କିଛି କାଳ ଲାଗିପାରେ ତାକୁ ଜାଣିବା ପାଇଁ, କିନ୍ତୁ ଥରେ ଜାଣିଗଲା ପରେ ପ୍ରତ୍ୟେକ ପରିବେଶ ପରିସ୍ଥିତି କିଛି ବି ହଉ, ତାର ସମାଧାନ ସେଠି ଅଛି। ସେ ଶୂନ୍ୟ ଅବସ୍ଥାରେ, ସେ ଚୈତନ୍ୟ ପାଖରେ, ସେଠି ସଦାସର୍ବଦା ଶାନ୍ତ। ମଣିଷ ସଦାସର୍ବଦା ମୃତ୍ୟୁକୁ ଭୟ କରେ, ମୃତ୍ୟୁରୁ ଭାଗେ। କୌଣସି ପ୍ରକାର ସମସ୍ୟା ହୁଏ, ସେ ସମସ୍ୟାକୁ ଭୟ କରେ, ସମସ୍ୟାରୁ ଭାଗେ। କିନ୍ତୁ ଏ ଜିନିଷ ଭୁଲିଯାଏ, ସୂର୍ଯ୍ୟ ଥରେ ଉଦୟ ହେଲା ମାନେ ଅସ୍ତ ହେବେ। ଆମେ ଯେବେ ଗୋଟେ ଭ୍ରୂଣ ଆକାରରେ ଜନ୍ମ ନେଲେ, ଯେବେଠାରୁ ଆମର ଖାଲି ନିଶ୍ୱାସ ପ୍ରଶ୍ୱାସ ଚାଲିଲା, ଆମେ ଏ ବିଶ୍ୱରେ ଯେତେବେଳେ ପାଦ ଦେଲେ, ଏ ସଂସାରରେ ଯେତେବେଳେ ପାଦ ଦେଲେ, ସେଇ ମୁହୂର୍ତ୍ତରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ମରୁଛନ୍ତି। ଏ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ସତ୍ୟ। ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ନିଶ୍ୱାସ ନେଉଛନ୍ତି, ଆମେ ବଞ୍ଚୁଛନ୍ତି, ଗୋଟେ ପ୍ରଶ୍ୱାସ ଛାଡ଼ୁଛନ୍ତି, ଆମ ମୃତ୍ୟୁ ଘଟୁଛି। ତେଣୁ ଜୀବନ କେତେ ଅମୂଲ୍ୟ। ତେଣୁ ଆମେ କେମିତି ଆମ ଜୀବନକୁ କାଟିବା ଉଚିତ, ସମସ୍ୟାକୁ କେଉଁ ଦୃଷ୍ଟିକୋଣରେ ଦେଖିବା ଉଚିତ? ପ୍ରତ୍ୟେକ ସମସ୍ୟାରେ ଆମକୁ ବିଚଳିତ ହେବା କଥା, ଧାଇଁବା କଥା, ପ୍ରତ୍ୟେକ ସମସ୍ୟାରେ ଆମେ ଭାଗିବା କଥା ନା। ଜୀବନରେ ଯେତେବେଳେ ସମସ୍ୟା ଆସୁଛି, ଅନ୍ତର୍ଦୁନିଆକୁ ଯାଆନ୍ତୁ। କେମିତି ଅନ୍ତର୍ଦୁନିଆକୁ ଯିବେ? ସେଥିପାଇଁ ଗୁରୁଙ୍କର ଶିକ୍ଷା ନିଅନ୍ତୁ, ଗୁରୁଙ୍କର ଅମୂଲ୍ୟ ଶିକ୍ଷାକୁ ଶୁଣନ୍ତୁ, କିଛି ବର୍ଷ ପରେ ଜାଣିଯିବେ। ଆଉ ଥରେ ଯଦି ସେ ଅନ୍ତର୍ଦୁନିଆରେ ପହଞ୍ଚିଗଲେ, ସେ ନିଶବ୍ଦ ସ୍ଥାନରେ ପହଞ୍ଚିଗଲେ, ସେ ଶାନ୍ତ ପରିବେଶ ଭିତରେ ପହଞ୍ଚିଗଲେ, ବିଶ୍ୱର ସମସ୍ତ ସମସ୍ୟା ଆପଣଙ୍କୁ ଫିକା ଲାଗିବ। ସମସ୍ୟା କ'ଣ? ମୋର ଏ ମନ ମସ୍ତିଷ୍କ ଭିତରେ ଗଭୀର ଜ୍ଞାନ ଅଛି, ଆପଣଙ୍କୁ ମୁଁ ଭଲ ଭାବରେ ବୁଝେଇ କହୁଛି, ଆପଣ ଥରେ ବୁଝନ୍ତୁ ସମସ୍ୟା କ'ଣ, ସୁଖ କ'ଣ, ଦୁଃଖ କ'ଣ। ଏ କେବଳ ଗୋଟେ ମାନସିକ ଚିନ୍ତା। ଭୟ କ'ଣ? ଗୋଟେ ମାନସିକ ଚିନ୍ତା। ମନର ଡର, ଡର କ'ଣ? ଇଏ ଗୋଟେ ଚିନ୍ତା, ଗୋଟେ ବିଚାର, ମନର ଗୋଟେ ବିଚାର। ଯେତେବେଳେ ମନକୁ ଆମେ ପଢ଼ିପାରିବା, ମନର ବିଚାରକୁ ଆମେ ଜାଣିପାରିବା, ଆମକୁ କିଏ ଡରଉଛି, କିଏ ଖୁସି ଦେଉଛି, କିଏ ଦୁଃଖ ଦେଉଛି, କିଏ ଆନନ୍ଦ ଦେଉଛି, ତାକୁ ଯଦି ଆମେ ବୁଝିପାରିଲେ, ତାକୁ ଯଦି ଦେଖିପାରିଲେ, ତାଠାରୁ ଯଦି ମୁକ୍ତ ହୋଇପାରିଲେ, ଶରୀରକୁ ଗୋଟେ ଆଇନା ଭଳି ଆମେ ଯଦି ପଢ଼ିପାରିଲେ, ଜାଣିପାରିଲେ, ସଦା ସର୍ବଦା ଆପଣ ଶାନ୍ତ ରହିପାରିବେ। ଆମେ ଉନ୍ମତ୍ତ ହେଉଛନ୍ତି, ରାଗୁଛନ୍ତି, ଅର୍ଥ କ'ଣ? ଆମ ମନ ମସ୍ତିଷ୍କ ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି ହେଉଛି, ଗୋଟେ ବିଚାର, ଗୋଟେ ଦୁଃଖଦ ବିଚାର, ଗୋଟେ ଈର୍ଷା କିମ୍ବା ଗୋଟେ ଦ୍ୱେଷର ବିଚାର ଘଟୁଛି, ସୃଷ୍ଟି ହେଉଛି। ମୋତେ କେହି କହିଲା, ମୋର ଅହଙ୍କାରକୁ ଚୋଟ ଲାଗୁଛି, ଗୋଟେ ବିଚାର କେବଳ, ଆଉ କିଛି ନୁହଁ। ଆମେ ଯଦି ତାକୁ ଦେଖିପାରନ୍ତି, ପଢ଼ିପାରନ୍ତି, ଆମେ ସଦାସର୍ବଦା କ'ଣ ଶାନ୍ତ ରହିବା ନାହିଁ? ଜୀବନରେ ଗୋଟେ ସମସ୍ୟା ଘଟୁଛି, ଆମେ ଯଦି ସେ ସମସ୍ୟାକୁ ଭଲ ଭାବରେ ବୁଝିପାରନ୍ତେ, ଦେଖିପାରନ୍ତେ, ହଁ ଗୋଟେ କ'ଣ ସମସ୍ୟା ଆସିଛି, ଦେଖିବା ଆକୁ ଯଦି ଆମେ ତୃତୀୟ ପୁରୁଷ ହେଇକି ଦେଖିପାରନ୍ତେ, ହଁ ଗୋଟେ ଜୀବନରେ କ'ଣ ସମସ୍ୟା ଅଛି। ଆମେ କ'ଣ କରୁଛେ? ସମସ୍ୟା ସହିତ ନିଜକୁ ଯୋଡ଼ି ଦେଉଛନ୍ତି, ଭିଡ଼ି ଦେଉଛନ୍ତି। ଏଇଟା ମୋର ସମସ୍ୟା, ମୋତେ ଯେମିତି ହେଲେ କରିବାକୁ ମୁଁ କ'ଣ କରିବି? ବିଚାର ଶୃଙ୍ଖଳା ଚାଲିଲା, କ'ଣ କରିବି, କେମିତି ହେବ, କାହିଁକି ହେବ, ସବା ଶେଷରେ ଥକିଗଲେ। ଶାନ୍ତ ରହିବା ପାଇଁ ଯଦି ଚାହୁଁଛନ୍ତି, ଏ ସମସ୍ତ ବିଚାରରୁ ନିଜକୁ ମୁକ୍ତ ରଖନ୍ତୁ। ବାହାର ଦୁନିଆରେ ଧାଆନ୍ତୁ ନାହିଁ, ଅନ୍ତର ଦୁନିଆକୁ ଧାଆନ୍ତୁ। ଏ ଦୁନିଆରେ ଏବେ କାହାରି ପାଖରେ ସମୟ ନାହିଁ ଅନ୍ତର ଦୁନିଆ ବିଷୟରେ ଜାଣିବା ପାଇଁ। ଆଉ ଯେଉଁ ବ୍ୟକ୍ତି ଜାଣିଛି ସେ ସଦା ସୁଖୀ। ସମସ୍ତେ କେବଳ ବାହାର ଦୁନିଆକୁ ଧାଇଁବା ପାଇଁ, ଅର୍ଥ ହଉ, ସମ୍ପର୍କ ସୃଷ୍ଟି କରିବା ହଉ, ପଦାର୍ଥ ଗୋଟେଇବା ହଉ, କିନ୍ତୁ କିଛି ବି କାମ ନାହିଁ, ଖାଲି ପଦାର୍ଥ ଧାଇଁଲେ, ଅନାବଶ୍ୟକ ଜିନିଷରେ ମୁଣ୍ଡ ଖେଳିବା ହଉ, ମନ ମସ୍ତିଷ୍କ ଆମେ ଏତେ ଭିଡ଼ି ରଖିଛନ୍ତି, ତା ଭିତରେ ଏମିତି ଜିନିଷ ଆମେ ରୁଦ୍ଧ କରି ରଖିଛନ୍ତି, ତା ଭିତରେ ନିଶ୍ୱାସ ନେବା ପାଇଁ ସମୟ ନାହିଁ। ସେ ମନ ମସ୍ତିଷ୍କ ଥରେ ପଢ଼ନ୍ତୁ, ଦେଖନ୍ତୁ ମୋ ମନ ମସ୍ତିଷ୍କ ଭିତରେ କ'ଣ ଅଛି, ଏଗୁଡ଼ା ସବୁ କ'ଣ ଆବଶ୍ୟକ। ଆପଣ ଯଦି ଥରେ ଦେଖିପାରିବେ ମୋ ମନ ମସ୍ତିଷ୍କ ଭିତରେ ଏ ଜିନିଷ କିଛି ବି ଆବଶ୍ୟକତା ନାହିଁ, ତାକୁ ହଟାନ୍ତୁ, ବାହାର କରନ୍ତୁ, ନିକ୍ଷେପ କରନ୍ତୁ ବାହାରକୁ, ଶାନ୍ତ ରହିବେ। ଆଉ ଏ ଅମୂଲ୍ୟ ବାର୍ତ୍ତା ଯଦି ଥରେ ଆପଣ ବୁଝିପାରିଲେ ଯେ ମନ ମସ୍ତିଷ୍କ ହେଉଛି ମୋ ଶରୀରର ଗୋଟେ ଅଙ୍ଗ, ମୁଁ ଯେମିତି ଆଇନାରେ ମୋ ମୁହଁକୁ ଦେଖୁଛି, ଠିକ୍ ସେମିତି ମୋ ଶରୀର ମଧ୍ୟରେ ମୁଁ ବିଦ୍ୟମାନ। ଏ ଶରୀର କେବଳ ମୋର ଗୋଟେ ଯନ୍ତ୍ର ଭଳି, ମୋ ଶକ୍ତିକୁ ଉପଯୋଗ କରିବା ପାଇଁ। ଆପଣ ସଦାସର୍ବଦା ଶାନ୍ତ ରହିବେ। ଆପଣ ଜୀବନରେ କୌଣସି ପରିବେଶ ପରିସ୍ଥିତି ଆପଣ ହଲଚଲ କରିପାରିବ ନାହିଁ। ଏଇ ଜିନିଷକୁ ବୁଝନ୍ତୁ। ଏ ଜିନିଷ ଯେତେବେଳେ କହିସାରିଲେ, ଯେତେ ଲୋକ ଥିଲେ ସମସ୍ତେ ଏ ଜିନିଷକୁ ଶୁଣିଲେ, ଚିନ୍ତନ କଲେ, କହିଲେ ଠିକ୍ କଥା, ଫକୀର ଜଣକ ଯାହା କହୁଛନ୍ତି ଅତ୍ୟନ୍ତ ସତ୍ୟ ଘଟଣା, ଅତ୍ୟନ୍ତ ମୂଲ୍ୟବାନ ଶିକ୍ଷା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ଆମେ ସଦାସର୍ବଦା ପଦାରେ ଧାଉଁଛନ୍ତି, ପଦାରେ ଆମେ ଖୁସି ବି ବାହାର ଜିନିଷରେ କରୁଛନ୍ତି, ଦୁଃଖ ବି ବାହାର ଜିନିଷରେ କରୁଛନ୍ତି, କିନ୍ତୁ ଇଏ ସମସ୍ତ ଦୁଃଖ ସୁଖରୁ ମୁକ୍ତ ହୋଇଯାଇଛନ୍ତି। ସେଥିପାଇଁ ସେ ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଶାନ୍ତ ରଖିପାରୁଛନ୍ତି। ଜୀବନ ଉପରେ ଯେତେବେଳେ ପ୍ରଶ୍ନ ଆସୁଛି ସେତେବେଳେ ମଧ୍ୟ ଶାନ୍ତ। ଆପଣ ଜୀବନ ସାରା ଅର୍ଥ ପଛରେ ଧାଇଁଛନ୍ତି, ମୃତ୍ୟୁ ବେଳେ କ'ଣ ମନେ ପଡ଼ିବ? କେବଳ ଅର୍ଥ। ଆମେ ଜୀବନ ସାରା ପରନିନ୍ଦା କରିଛନ୍ତି, ମୃତ୍ୟୁ ବେଳେ କ'ଣ ମନେ ପଡ଼ିବ? କେବଳ ପରନିନ୍ଦା। ଜୀବନ ସାରା ଅନ୍ୟାୟ କରିଛନ୍ତି, କ'ଣ ପଡ଼ିବ?
ଶେଷ ସମୟରେ ମନରେ କି ବିଚାର ଆସିବ? ସେଇ କଥା। ଯଦି ଆମେ ଜୀବନ ସାରା ଅନ୍ତର୍ନିହିତ, ଅନ୍ତର୍ମୁଖୀ ହେଇଛନ୍ତି, ଅନ୍ତରକୁ ଯାତ୍ରା କରିଛନ୍ତି, ଶେଷବେଳେ ମଧ୍ୟ ସେଇ ଅମୂଲ୍ୟ ଜିନିଷକୁ ଆମେ ଜାଣିପାରିବା, ଅମୂଲ୍ୟ ଶାନ୍ତିକୁ ଅନୁଭବ କରିପାରିବା। ସେଇ ଶାନ୍ତିକି ନେଇ ଆମେ ଯିବା, ସେଇ ଶୂନ୍ୟ ଅବସ୍ଥାକୁ ନେଇ ଉପରକୁ ଯିବା। ଏଠି ବି ଖୁସି, ସେଠି ବି ଖୁସି, ଏଠି ବି ଶାନ୍ତ, ସେଠି ବି ଶାନ୍ତ। ଏ ଜିନିଷ କେମିତି ହେବ ନା ଅଭ୍ୟାସ ମାଧ୍ୟମରେ। ଅଭ୍ୟାସ ବେଳେ ସର୍ବସିଦ୍ଧି। ଅଭ୍ୟାସ ହେଉଛି ଏମିତି ଏକ ଅମୂଲ୍ୟ ରାସ୍ତା ଯାହାଦ୍ୱାରା କି ସବୁ ଜିନିଷ ସମ୍ଭବ। ଯେଉଁ ଲୋକ ପ୍ରତ୍ୟେକ ଦିନ ଅମୂଲ୍ୟ ଶିକ୍ଷା ଶୁଣିଛନ୍ତି, ନିଜର ଅନ୍ତର୍ମୁଖୀ ହେଇଛନ୍ତି, ମନ ମସ୍ତିଷ୍କକୁ ପଢ଼ିବା ଶିଖିଛନ୍ତି, ଧ୍ୟାନ କରିଛନ୍ତି, ଚୁପଚାପ ବସିଛନ୍ତି, ଗୁରୁ କ'ଣ କହୁଛନ୍ତି, କି ଅମୂଲ୍ୟ ଶିକ୍ଷା କହୁଛନ୍ତି ତାକୁ ଚିନ୍ତନ କରିଛନ୍ତି, ମନନ କରିଛନ୍ତି, କିଛି ସମୟ ବାହାର ଦୁନିଆରୁ କଟି ନିଜ ବିଷୟରେ ଭାବିଛନ୍ତି, ପ୍ରକୃତରେ ମୁଁ କିଏ, ମୁଁ କ'ଣ ଏତେ ବିଚଳିତ ହେବା ଦରକାର, ମୁଁ ଯେ ଅମୂଲ୍ୟ ଶକ୍ତି, ମୁଁ କ'ଣ ଏ ଛୋଟ ଛୋଟ ଜିନିଷରେ ଡରିବା କଥା, ଚିନ୍ତିତ ହେବା କଥା, ବିବ୍ରତ ହେବା କଥା, ନା ସଦାସର୍ବଦା ଶାନ୍ତ ରହିବା କଥା? ମୁଁ ବିଶ୍ୱ ଶକ୍ତିର ଗୋଟେ ଅଂଶ, ମୋତେ କ'ଣ ଏ ସମସ୍ୟା ମୋ ଠାରୁ ବଡ଼? ପାରିବାରିକ ସମସ୍ୟା ହଉ, ଅର୍ଥର ସମସ୍ୟା ହଉ, କୌଣସି କାମର ସମସ୍ୟା ହଉ, ଜୀବନର ସମସ୍ୟା ହଉ, ଜୀବନ ତ ସତ୍ୟତା ହେଉଛି ମୃତ୍ୟୁ, କେବେ ନା କେବେ ସେ ଆସିବ, ତା ପାଇଁ ଭୟ କ'ଣ? ଯେତେ ସମୟ ଅଛନ୍ତି ଶାନ୍ତ ହିସାବରେ ରୁହନ୍ତୁ, ସୁଦୃଢ଼ ହେଇ ରୁହନ୍ତୁ, ମଜବୁତ ହେଇ ରୁହନ୍ତୁ। ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଆପଣ ସମାଧାନ ଖୋଜିପାରିବେ, ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଆପଣ କିଛି ଶିଖିପାରିବେ। ଅଶାନ୍ତ ରହିଲେ ସବୁବେଳେ ହାରିବେ, ମନ ମସ୍ତିଷ୍କକୁ ଶାନ୍ତ ରହିଲେ ସବୁବେଳେ ଜିତିବେ। ଆମେ ଦୁନିଆର ଏତେ ସମୟ ପଛରେ, ଏତେ ଘଟଣା ପଛରେ ଆମେ ସମୟ ଉପଯୋଗ କରୁଛନ୍ତି, ଏତେ ଜିନିଷ ପଛରେ ଆମ ମନ ମସ୍ତିଷ୍କ ଉପଯୋଗ କରୁଛନ୍ତି, ଆମ ଭିତରେ ଲୁଚି ରହିଥିବା ସମୁଦ୍ର ଭଳି ଶକ୍ତିକୁ, ବିଶାଳ ଶକ୍ତିକୁ, ଗୋଟେ ବିରାଟ ଦୁନିଆକୁ ଉନ୍ମୋଚନ କରିବା ପାଇଁ କ'ଣ କିଛି ସମୟ ଦେବା ଉଚିତ ନୁହଁ? ଯେଉଁ ଲୋକ ନିଜର ଆନ୍ତରିକ ଦୁନିଆକୁ ଉନ୍ମୋଚନ କରିବା ପାଇଁ କିଛି ସମୟ ଦେଇଛି, ଜୀବନରେ ତାକୁ କୌଣସି ସମସ୍ୟା ସ୍ପର୍ଶ କରିନି, ସେ ପ୍ରତ୍ୟେକ ପରିବେଶ ପରିସ୍ଥିତି ଶାନ୍ତ ରହିଛି। ଆଶା କରୁଛି ଆପଣମାନେ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ବୁଝିବେ, ଅମୂଲ୍ୟ ଶିକ୍ଷାକୁ ବୁଝିବେ। ଜୀବନର ଭାଗ ଦୌଡ଼ ଭିତରେ ନିଜ ପାଇଁ ସମୟ ବାହାର କରିବେ, ନିଜର ଆନ୍ତରିକ ଅବସ୍ଥାକୁ ଜାଣିବା ପାଇଁ, ବୁଝିବା ପାଇଁ କିଛି ସମୟ ଉପଯୋଗ କରିବେ। ଆଉ ଯଦି ଥରେ ଗୁରୁଜ୍ଞାନକୁ ଅନୁକରଣ କରି ସେ ସ୍ଥାନରେ ପହଞ୍ଚିଗଲେ, ଜୀବନର ସମସ୍ତ ପରିବେଶ ପରିସ୍ଥିତିରେ ଆପଣ ଶାନ୍ତ ରହିବେ। ଏ ବିଶ୍ୱର କୌଣସି ପରିବେଶ ପରିସ୍ଥିତି ଆପଣଙ୍କୁ ନା ଅସ୍ତବ୍ୟସ୍ତ କରିପାରିବ, ନା ଆପଣଙ୍କୁ ଉନ୍ମତ୍ତ କରିପାରିବ। ମଣିଷର ଦୁଇଟି ଭୁଲ ହୁଏ, ଯେତେବେଳେ ଉନ୍ମତ୍ତ ରହେ, ଯେତେବେଳେ ଦୁଃଖିତ ରହେ। ଆପଣଙ୍କ ପାଇଁ ସଦାସର୍ବଦା ସମସ୍ତ ପରିବେଶ ସମାନ, ମନ ମସ୍ତିଷ୍କ ସଦାସର୍ବଦା ଶାନ୍ତ। ସେ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଖୁସିଦାୟକ ଅବସ୍ଥା, ବିଶ୍ୱର ସବୁଠାରୁ ଅଧିକା ଆନନ୍ଦ ଦେବା ଅବସ୍ଥା। ଦୁନିଆର ସମସ୍ତ କାର୍ଯ୍ୟ କରନ୍ତୁ, କିଛି ଅସୁବିଧା ନାହିଁ। ସଂସାରକୁ ଆସୁଛନ୍ତି, ସମସ୍ତ କାର୍ଯ୍ୟ କରନ୍ତୁ, ଯେତେବେଳେ କାର୍ଯ୍ୟରୁ ମୁକ୍ତ ହୋଇଯାଉଛନ୍ତି ସେଠିକି ଚାଲିଯାଆନ୍ତୁ, ସେ ଅମୂଲ୍ୟ ଅବସ୍ଥାକୁ ଚାଲିଯାଆନ୍ତୁ, କିଛି ସମୟ ସେଠି ପଶିଯାଆନ୍ତୁ। ଶରୀର ବସିଥିବ, ସମସ୍ତେ ଦେଖୁଥିବ ଶରୀର ବସିଥିବ, କିନ୍ତୁ ଆପଣ ସେ ଅପୂର୍ବ ଆନନ୍ଦକୁ ଅନୁଭବ କରୁଥିବେ। ପୁଣି ସେଠୁ ଗୋଟେ ଡୁବ ମାରି ଫେରି ଆସନ୍ତୁ। ସେ ବିଚିତ୍ର ଦୁନିଆରେ କିଛି ସମୟ କାଟି ଏ ବାହାର ଦୁନିଆକୁ ଫେରି ଆସନ୍ତୁ। ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଆପଣ ଚମତ୍କାର ସୃଷ୍ଟି କରିବେ, ଶାନ୍ତ ରହିବେ। ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଲାଗିଲା ଏ ବହୁତ ଅତ୍ୟନ୍ତ ଲାଭଦାୟକ ଏବଂ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବୋଲି, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।